I have that. I will give you. In Odia we call it ପାଉରୁଟି। ମାନେ ଭାବିନିଅ ଆମର ଏକ ନମ୍ବର ହାଟ ଆଉ ମାନେ ଭାଇ, ହୋଟେଲରୁ ତ ମୁଁ ଚେକ୍ ଆଉଟ୍ କରିଦେଲି। ଗୋଟେ ତାଇୱାନ ପିଲା ଦେଖା ହେଇଗଲା। ମୁଁ କହିଲି ମୋ ପାଖରେ ଲ୍ୟାପଟପ୍ ୱାପଟପ୍ ଅଛି ଆଉ ମୁଁ ସେଫ୍ ଫିଲ୍ କରୁନି ଏଠି ରଖିକି ଯିବି, କାହିଁକିନା ମୁଁ ଯେଉଁଠି ବ୍ୟାଗ୍ ରଖିଲି ହଷ୍ଟେଲରେ, ସେଇଠି ବ୍ୟାଗ୍ ରଖିକି ଆସିଛି। ମୁଁ ପୁଣି ରିଟର୍ନ ଯିବି ସନ୍ଧ୍ୟା 7ଟା ପାଖାପାଖି, ମାନେ ଟାଇମ୍ ଲାଗିବ। ସନ୍ଧ୍ୟା 7ଟା ପାଖାପାଖି ଯିବି, ସେଇଠୁ ବ୍ୟାଗ୍ ନେଇକି ମୁଁ ଯିବି ରେଲୱେ ଷ୍ଟେସନ, ସେଇଠୁ ଯିବି ଖିବା। ତ ମୋତେ ଟିକେ ଡର ଲାଗିଲା। ମୁଁ କହିଲି ଶଳା ନୂଆ ଲ୍ୟାପଟପ୍ଟା କିଣିଛି ପୁଣି ମ୍ୟାକବୁକ୍ର ଏତେ ଟଙ୍କା ଦେଇକି ସବୁ ପୁରା କହିଥିଲେ ମୁଁ ବଡ଼ ଇନଭେଷ୍ଟମେଣ୍ଟ ହେଇଯାଇଛି। ମୋତେ ଡର ଲାଗିଲା। ମୁଁ କହିଲି କି କ'ଣ କରିପାରିବି ଜାଣିପାରୁନି। ସିଏ ମୋତେ ତା ଆଡ଼ୁ ଅଫର୍ କଲେ, ଟେନସନ୍ ନିଅନି ଭାଇ, ତମେ ତମ ଲ୍ୟାପଟପ୍ଟା ମୋ ପାଖରେ ରଖିଦିଅ, ମୁଁ ସନ୍ଧ୍ୟା 7ଟା ଆଗରୁ ଆସିଯିବି, ତମେ ଆରାମସେ ଲ୍ୟାପଟପ୍ ନେଇକି ଯୁଆଡ଼େ ଯିବା କଥା ଯିବ। ଲ୍ୟାପଟପ୍ ଚାର୍ଜର ଗୁଡ଼ା କିଛି ରଖିଦେଇଛି। ଏଇଟା ମୋର, ଏଇଟା ସବୁ ପାସପୋର୍ଟ ଧରିକି ପଳେଇ ଆସିଛି। ମାନେ ପୁରା ଦିନଟା ଯାକ ମୁଁ ଆଜି ପୁରା ଟାଉନ୍ ଟୁର୍ କରିବି, ବଟ୍ I missing. ଆବାସକୁ ଟେକ୍ସଟ କରୁଛି, ଯଦି ହେବ ଦେଖା କରିବି। ତା ପାଇଁ ଗିଫ୍ଟ ବି ନେଇକି ଆସିଛି। ଆଉ ଯେଉଁ ଅଷ୍ଟ୍ରେଲିଆନ ପିଲାଟା, ତାକୁ ମୁଁ ବହୁତ ମିସ୍ କରୁଛି ଆକ୍ଚୁଆଲି। ସେ କେଉଁଠି ଅଛି? ସେ ସାଇକେଲରେ ପୁରା ଅଷ୍ଟ୍ରେଲିଆରୁ ଆସିକି ବୁଲୁଛି, କେତେଟା କଣ୍ଟ୍ରି ବୁଲିଲାଣି। ସେ ଇଣ୍ଡିଆ ଆସିବ ନେକ୍ସଟ ଇୟର। ମୁଁ ତାକୁ କହିଛି ତତେ ମୁଁ ତୁ ଆସେ, ମୁଁ ତତେ ରାଇସ୍ ବିୟର ପିଇବି। ତାକୁ ଶଳା କହିଲିନି ଏଇଟା ହାଣ୍ଡିଆ ବୋଲି। ତାକୁ ମୁଁ ମୟୂରଭଞ୍ଜ ନେଇକି ଯିବି, ହାଣ୍ଡିଆ ପିଇବି ତାକୁ। ବଟ୍ ବହୁତ ମସ୍ତି କରୁଛୁ ଆମେ। ତାଙ୍କର ଦେଖ ରାସ୍ତା, ଆମର ସେଠି ଇଣ୍ଡିଆରେ କ'ଣ ଏମିତି ହାତ ଦେଖେଇବ, ଗାଡ଼ି ଚାଲିବ। ଭାଇ ରୋ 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 କହିଛୁ। ଆଙ୍କର ସବୁ ଦେଖ ଏଠି କେମିତି ଅଛି। ଏଠି ଦେଖେଇବ ଏମିତି ୱାକ୍ ପାଇଁ ଗ୍ରୀନ୍ ସିଗ୍ନାଲ, ତାପରେ ଯାଇକି ରାସ୍ତା କ୍ରସ୍ କରିବ। ଭାଇ, ବିଲ୍ଡିଂ ଯେତିକି ବଡ଼ ବଡ଼ ଅଛି, ମାନେ ଦେଖ, ସୂର୍ଯ୍ୟକିରଣ ପଡ଼ୁନି, ଅଧା ବିଲ୍ଡିଂରେ ପଡ଼ୁଛି, ଅଧା ବିଲ୍ଡିଂରେ ନାହିଁ। କ୍ଲାଇମେଟ୍ କିନ୍ତୁ ସେକ୍ସି କ୍ଲାଇମେଟ୍ ଭାଇ, ବିଶ୍ୱାସ କରିବେନି ଏତେ ବଢ଼ିଆ କ୍ଲାଇମେଟ୍ ଅଛି, ମାନେ ପୁରା ରାଚିକ୍ ବଢ଼ିଆ ଲାଗୁଛି। ସାଙ୍ଗରେ କିଏ ଗୋଟେ ଥାନ୍ତା, ଚାଲିଥାନ୍ତି, ବଢ଼ିଆ ଲାଗିଥାନ୍ତା। ଏକୁଟିଆ ଟିକେ ବୋର୍ ହେଉଛି, ଆଉ କ'ଣ କରିବା। ଏଇ ପୁରା ଅନ୍ଧାରିଆ ମେଟ୍ରୋ, କିଛି ଦେଖାଯାଉନି। ମୁଁ ଯିବି ବି ଜାଣିନି, ବଟ୍ ଚାଲିଛି ତ ଦେଖାଯାଉ ଆଉ କ'ଣ କରିବା। ହଁ, Tashkent Metro, English? Metro. Straight. Okay. Excuse me, ma'am. You English? Some? Okay. Your name?
Sofiana.
Sofiana. Alok from India. Wait, you to...
Photo.
No.
Direction.
Direction.
Okay. Yes.
Translate?
Mm-hmm.
Okay. Takachupachi metro station.
Okay, understand.
You know little Ruski?
Russia.
Russian?
Yes.
Okay. I want to go to Chorsu Bazaar.
Chorsu. Where are you going? Train and Chorsu.
Train and Chorsu.
Okay. Now, right.
Now, right? Okay.
Right now, then left.
Okay. When will come?
Go.
Huh? You will help me?
Yes.
Okay. What's your name?
Diana. You can call me Diana.
Diana. You're from Uzbek or Russia?
Uzbek.
Uzbek.
Yes.
Okay.
Like it? Сейчас.
Okay. Let me film it.
I am Like
I for hello. What's it?
Assalamu alaikum.
Assalamu alaikum. Namaste from India.
Nice to meet you.
Nice to meet you too. Priyatna Paznakomitsya.
Yes.
Yes. It means nice to meet you.
Yes.
Okay. So I'm asking that
What?
Chorsu Bazaar metro from here to.
Yes.
Yeah, okay. The card or cash?
Cash.
Cash.
Yes.
You understand English very well.
Yes.
That is fantastic actually. There are a lot of people in Uzbekistan, they don't understand English, but you understand English.
I will go to Russia after Uzbekistan.
Really?
I'm a traveler. ମାନେ ଲୋକମାନେ ଏତେ ଭଲ, ସିଏ ମୁଁ ହେଲ୍ପ ମାଗିଲି, ସେ କହିଲେ କି ମୁଁ ଫ୍ରି ଅଛି, ମୁଁ ତୁମକୁ ନେଇକି ଯିବି, ପୁରା ବୁଲେଇ ଦେବି, ପୁରା ଚର୍ସୁ ବାଜାର ବୁଲେଇବି। ସେ ତ ଫ୍ରି ଅଛି କହୁଛନ୍ତି, ଦେଖାଯାଉ। ବଟ୍ I Hope କି ମଜା ଆସିବ। ଏଇଟା ହେଉଛି ଉଜବେକିସ୍ତାନର ମେଟ୍ରୋ ଷ୍ଟେସନ। ଲୋକମାନେ ଏମିତି ମାନେ କ'ଣ କହିବେ, ମୋତେ ସମସ୍ତେ ଦେଖୁଛନ୍ତି, ମୋତେ ଦେଖିକି ହସ ଲାଗୁଛି ଆକ୍ଚୁଆଲି। ତ ଏମିତି କିଛି କଥା, ଲାଜ ଲାଗୁଛି, ବଟ୍ କ'ଣ କରିବା, ଛାଡ଼। ଏଇଟା ଦେଖ, ଲେଖା ହେଇଛି ତସ୍କେନ୍। ବଢ଼ିଆ ମେଟ୍ରୋ ଷ୍ଟେସନ। ଏଣ୍ଟ୍ରିଟା ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। ଭିତରେ କେମିତି ଥିବ କେଜାଣି, ବଟ୍ ବାହାରେ ତ ବହୁତ ସୁନ୍ଦର ଅଛି, ଭଲ ଲାଗୁଥିଲା I guess. ମୋତେ ତ ବଢ଼ିଆ ଲାଗୁଛି। ତ ତାଙ୍କୁ ପଚାରିଲି କି କେତେ ଟଙ୍କା କ'ଣ ପଡ଼ିଲା ଟିକେଟ୍, ବଟ୍ ସେ କହିଲେ нет, нет, no ticket, no money. ସେ କହିଲେ କି ପଇସା ଦେବା କିଛି ଦରକାର ନାହିଁ, ବହୁତ ଚିପ୍। ବଟ୍ ମୁଁ ପଚାରିକି ଜାଣିବି କି ଆକ୍ଚୁଆଲି ଏଇଟା କେତେ ଟଙ୍କା ପଡ଼ୁଛି ଟିକେଟ୍। ମୁଁ ତାଙ୍କୁ ଲେଖିକି ଦେଲି ଏ ବହୁତ ଜିନିଷ।
Thank you. Thank you so much.
I am so sorry if I'm putting in trouble, but I am happy that ମାନେ ମୋତେ ଖୁସି ଲାଗିଲା କି ତୁମେ ବହୁତ ଭଲ ଅଛ, ଏଇ ଦେଶର ସବୁ ଲୋକମାନେ ବହୁତ ଭଲ ଆଉ ତୁମେ ବହୁତ ଭଲ। ବାସ୍, thank you, thank you.
Thank you. I'm so happy. And your boy very handsome and very tall boy.
Thank you, thank you. ସେ ମୋତେ କହିଲେ କି ମୁଁ ବହୁତ ହ୍ୟାଣ୍ଡସମ୍, ବହୁତ ଲମ୍ବା। ଆରେ ଭାଇ, ୟାଠୁ ଆଉ କ'ଣ ଦରକାର? କମ୍ପ୍ଲିମେଣ୍ଟ ମିଳିଲେ ସେଟା ସବୁଠୁ ବଡ଼ କଥା। ଭାଇ, ମାନେ ଏତେ ବଢ଼ିଆ ରେଲୱେ ଷ୍ଟେସନ, ମାନେ ମେଟ୍ରୋ ଅଛି ଏଇଟା।
Keyingi bekat
ଦେଖିପାରୁଥିବ। ସେ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନି, ବଟ୍ ଆମ ହିନ୍ଦୁସ୍ତାନରେ ଏତେ ବଢ଼ିଆ ମାନେ ଯେଉଁ ମେଟ୍ରୋ ଷ୍ଟେସନ ହେଇନି। ଦିଲ୍ଲୀରେ ଯେଉଁଟା ଥିଲା, ଦିଲ୍ଲୀରେ ଫାଷ୍ଟ ଥିଲା, ଏଇଟା କିନ୍ତୁ ଫାଷ୍ଟ ଅଛି, ଭଲ ଅଛି। ମାନେ ରେଲୱେ ଷ୍ଟେସନ ଲୋକମାନେ ସବୁ ଅନଉଛନ୍ତି, ଭାବୁଛନ୍ତି ମୁଁ କ'ଣ କହୁଛି କ'ଣ ନାହିଁ। ବଟ୍ ମୁଁ ଓଡ଼ିଆରେ କଥା ହେଉଛି। I guess ଏଇଠି ହିନ୍ଦୀରେ କଥା ହେଲେ ଅଧା ଲୋକ ବୁଝିପାରିବେ, ନ ବୁଝିପାରିବେ, ବଟ୍ ଓଡ଼ିଆରେ ସେଥିପାଇଁ କହୁଛି ସୋ that କି କେହି ବୁଝିପାରିବେ। ଇଜି ଆକ୍ଚୁଆଲି ଜାଣିବା ପାଇଁ। ଦେଖ, ଯଦି ତମେ ଯେଉଁ ଷ୍ଟେସନରେ ଅଛ ସେଇଟା ଲେଖା ହେଇକି ଆସିବ ଏଇଠି, ଆଲସନ୍ ନଭଇ, ତାପରେ ଆସିବ ଯେଉଁ ଗଲଫର ଜିଗଲମ୍, ଦେନ୍ ଚର୍ସୁ। ତ ଆମେ ଓହ୍ଲେଇବୁ ଚର୍ସୁରେ। ତ ଭଲ ଅଛି, ମାନେ ଟିକେ ଜାଣିଲେ ତମେ ଆରାମସେ ଆସିକି ଏଠି ଟ୍ରେନରେ ବୁଲିପାରିବ। ଟ୍ରେନ୍ ବହୁତ ଶସ୍ତା ଭାଇ, ମାନେ 10 ଟଙ୍କା 20 ଟଙ୍କାରେ ତମେ 20 କିଲୋମିଟର ଭଳିଆ ବୁଲିପାରିବ। ମାନେ ଏତେ ଚିପ୍ ଅଛି, 10-20 ଟଙ୍କାରେ ତମେ ପୁରା ବୁଲିପାରିବ 30 କିଲୋମିଟର ଭଳିଆ। ମାନେ ଭାବ, ଆମ ଓଡ଼ିଶାରେ ଯଦି 30 ଟଙ୍କା ଦେବ, ଅଟୋବାଲା ତମକୁ ବାଣୀବିହାରରୁ ବି ଯେଉଁ ରସୁଲଗଡ଼ ଯାଇ ବି ନେବେନି, ସେମାନେ ଅଧାରୁ ଓହ୍ଲେଇ ଦେବେ। ମାନେ ଭଲ ଅଛି, ପଇସା ପତ୍ର ଟିକେ ସେଭ୍ କର। ଆଉ କ୍ଲବ୍ ଯେଉଁମାନେ ଯାଉଛ, ମୋ ସାଙ୍ଗମାନେ, କ୍ଲବ୍ ଯିବା ବନ୍ଦ କରିକି ଆସ ଏଇଠି ବୁଲ, ଏ କଣ୍ଟ୍ରି ମସ୍ତ ଲାଗିବ। ଭାଇ, ଆମେ ପହଞ୍ଚିଗଲୁ ଚର୍ସୁ ବାଜାର। ନା, ଚର୍ସୁ ବାଜାର ନୁହଁ, ଏଇଟା ହେଉଛି ଚର୍ସୁ ରେଲୱେ ଷ୍ଟେସନ। କିନ୍ତୁ ଚର୍ସୁ ବାଜାର ଏଇଠୁ ବାହାରିଲା ପରେ ଚର୍ସୁ ବାଜାର ପହଞ୍ଚିବା ଆମେ। ବଢ଼ିଆ ଷ୍ଟେସନଟା ଏଇଟା, କେତେ ସୁନ୍ଦର ଦେଖାଯାଉଛି ଦେଖ। ଭାଇ, ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି ଭାଇ। Hello, high. ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି ତ ମୋତେ କିଛି ଜଣା ପଡ଼ୁନି, ଠିକ୍ ଭୁଲ ଠିକ୍ ଭୁଲ, but I'm happy that she is with me. She will guide me where to go, where to not. I had some Indian chocolates, but that is in my hostel. So next time,
Next.
I have some Indian chocolates, but that is in my hostel. So next time when I will come to Tashkent, I mean 25th September, I will give you the Indian chocolates. ତ ମୋ ପାଖରେ ଯେଉଁ ତେନ୍ତୁଳି ଚକୋଲେଟ୍ ଅଛି, ମୁଁ ତାକୁ ଦେବି 25 ସେପ୍ଟେମ୍ବର ଆସିଲେ। କିନ୍ତୁ ଆଜି ତ ସମୟ ହେବନି, ଆଜି ମୁଁ ରାତିରେ ବାହାରିବି, ବାହାରକୁ ଯିବି। ବଟ୍ ଏଇଟା ହେଉଛି ତାଙ୍କର। ହ୍ୟାଲୋ, ଚର୍ସୁ ବାଜାରର ଏଣ୍ଟ୍ରି ଏବେ ହେବ ଆମର। I Hope କି ଆଜିର ଯେଉଁ ବ୍ଲଗ୍ଟା ମୋର ସାଙ୍ଗମାନେ vegetable, fruits.
Like it?
Yes.
Do you like?
Yeah, it's very nice actually.
Okay. Uzbekistan.
So it's a Uzbek bread.
Yes, bread.
Okay. In India, we eat rice.
Rice?
Rice, rice.
Ah,
And the bread in Odia we call it pauruti. Can you say pauruti?
Yes.
Yeah. So
In Indian noodles very some bitter, bitter, bitter.
Bitter is like
Achchiq, bitter.
I have that. I will give you. I will give you. I have achar, achar.
Achchiq, yes.
You like it?
Yes.
Oh my God. ସେ ଆଚାର ତାକୁ ଖାଇବାକୁ ଭଲ ଲାଗେ ତ। I have achar, the best achar of India I have in my room, in my hostel. I have with me. I will give you. I will give you.
Give you.
Okay.
Okay.
ଆଉ ମୋ ପାଖରେ ଯେଉଁ ଆଚାର ଅଛି, ମୁଁ ତାକୁ ଦେବି। ଏଇଟା ହେଉଛି dry fruits. Здравствуйте. Indian tourist. Nice meeting. Приятно познакомиться.
Uzbekistan very safety city.
It's a very safety city. I heard that it's been last 30 years there is no crime in Uzbekistan. It's a beautiful thing.
There is very don't interesting YouTube blogger and Insta blogger. Some.
They just do their work only.
Yes.
Yeah. They don't interfere.
Yes, because very Muslim country.
Yeah. But a lot of Muslim countries here in world, but Uzbekistan, Kazakhstan, They are very good, very good Culture.
Yes. culture.
I like the people of Uzbekistan actually. They are very friendly. So this is cloth market.
Very kind.
So I have seen on Google there is a market of round market and inside. ଏଇଟା ହେଉଛି ଉଜବେକିସ୍ତାନର ସବୁଠୁ ବଡ଼ market. This is Uzbekistan's big market.
Yes, big.
ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ ଉଜବେକିସ୍ତାନ। ମାନେ ଭାବିନିଅ ଆମର ଏକ ନମ୍ବର ହାଟ ଆଉ ମାନେ ଭୁବନେଶ୍ୱର ଏକ ନମ୍ବର ହାଟ କହିବାକୁ ଚଳେ ଆଉ। This is handmade Paints.
Yes.
Beautiful.
Very art.
Art country, Uzbekistan.
Yes, myself.
You also do art? ଏଟା ପ୍ଲାଷ୍ଟିକର ଅଛି। Oh wow, Nice, nice scarves.
Chopan. Scarves.
It's nice. ମୁଁ ଗୋଟେ କିଣିକି ନେବି କି ମୁଣ୍ଡରେ ବାନ୍ଧିକି ବୁଲିବି, ବଢ଼ିଆ ଲାଗିବ। ଭାଇ, ସେକ୍ସି ଜ୍ୟାକେଟ୍ ଅଛି ବେ। ଏଇଟା ବହୁତ ମାନେ ଏଇଟା ଏତେ ଇଏ ଅଛି ଯୋଉ
Expensive. Expensive. Yo.
Expensive.
Yes, very expensive.
ହଉ, ତ ବୁଲୁଛନ୍ତି ସବୁ ଲୋକ। ବହୁତ ବାହାରୁ ବାହାରୁ କଣ୍ଟ୍ରିରୁ ବି ଲୋକମାନେ ଆସିଛନ୍ତି।
Like the market go.
Let's go.
Not only with tourists.
Bread, bread. ତ ଏମିତି କିଛି ଅଛି ଏଠି। ଚଷମା ମାର୍କେଟ, ଚଷମା ସବୁ ପିନ୍ଧିକି ସବୁ ପୁରା ବୁଲୁଛନ୍ତି। ଲାଇକ୍ ହାଇ ବ୍ରାଡ।
Ancient.
ଯୋଉ ଗୋଲ୍ଡ ପ୍ରାଇସ୍ ଚାଲିଛି ଏଇଠି, 5,000 ଟଙ୍କା କମ୍। ଟାଇମ୍ ସ୍ପାସିବା।
Okay.